ଅପରେସନ ସିନ୍ଦୁରରେ ପାକିସ୍ତାନ ଉପରେ ବ୍ରହ୍ମୋସ କ୍ରୁଜ୍ ମିସାଇଲ ମାଡ଼ କରିଥିଲା ଭାରତ, ଯାହା ଏକଦମ ସଠିକ୍ ଟାର୍ଗେଟକୁ ଧ୍ୱଂସ କରିଥିଲା। ଆଉ ଏବେ ଯୁଦ୍ଧ ପରେ ଏହି ମିସାଇଲର ପରାକ୍ରମ ନେଇ ସାରା ବିଶ୍ୱରେ ଚର୍ଚ୍ଚା, ଯାହାକୁ କିଣିବାକୁ ସମସ୍ତେ ଆଗଭର ହେଉଛନ୍ତି। ବର୍ତ୍ତମାନ ଏହି ମିସାଇଲ କିଣିବାକୁ 17ଟି ଦେଶ ଲାଇନରେ ଅଛନ୍ତି। ଏମାନଙ୍କ ମଧ୍ୟରୁ ଫିଲିପିନ୍ସ ଆଗରେ ରହିଛି। ଦେଖନ୍ତୁ ରିପୋର୍ଟ। ପାକିସ୍ତାନ ଉପରେ ବ୍ରହ୍ମୋସର ପ୍ରହାର ପରେ ସାରା ବିଶ୍ୱରେ ଏବେ ଏହି ମିସାଇଲକୁ ନେଇ ଚର୍ଚ୍ଚା। ଭାରତର ଏହି ବ୍ରହ୍ମାସ୍ତ୍ରକୁ କିଣିବାକୁ ଲାଇନ୍ ଲଗାଇଲେଣି ବିଦେଶୀ ରାଷ୍ଟ୍ର। ବ୍ରହ୍ମୋସ ମିସାଇଲ ଏକ ବହୁମୁଖୀ ଓ ଅଜେୟ ଅସ୍ତ୍ର। ଏକ ସଙ୍ଗେ ଭୂପୃଷ୍ଠ, ବାୟୁ ଓ ସମୁଦ୍ରରୁ ଏହାକୁ ଉତ୍କ୍ଷେପଣ କରାଯାଇପାରିବ। ଭାରତ ଓ ରୁଷର ସହଭାଗିତାରେ ଏହାକୁ ନିର୍ମାଣ କରାଯାଇଛି। ସୁପରସୋନିକ୍ ବେଗ, 100% ସଠିକତା ଏବଂ ବିଭିନ୍ନ ସୈନ୍ୟ ମିଶନର ଗ୍ରହଣୀୟତା ପାଇଁ ଏହା ବେଶ୍ ପରିଚିତ। ଭାରତର ବ୍ରହ୍ମୋସ ମିସାଇଲ କିଣିବାରେ ପ୍ରଥମେ ରହିଛି ଫିଲିପିନ୍ସ। ଏହି ଦେଶ 2022ରେ ବ୍ରହ୍ମୋସ ମିସାଇଲ ପାଇଁ 375 ନିୟୁତ ଡଲାରର ଚୁକ୍ତି କରିଥିଲା। ଭାରତ ଏହାର ଡେଲିଭରି ଦେଇସାରିଛି। ସେହିପରି ଇଣ୍ଡୋନେସିଆ ମଧ୍ୟ ମିସାଇଲ କିଣିବାକୁ ଯୋଜନା କରୁଛି। ଏନେଇ ଭାରତ ସରକାରଙ୍କ ସହିତ ଆଲୋଚନା ଜାରି ରଖିଛି ଏହି ଦେଶ। ସେହିପରି ଭିଏତନାମ, ମାଲେସିଆ, ଥାଇଲାଣ୍ଡ, ସିଙ୍ଗାପୁର ଓ ବ୍ରୁନେଇ, ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା, ଭେନିଜୁଏଲା ଆଦି ଦକ୍ଷିଣ ପୂର୍ବ ରାଷ୍ଟ୍ର ମିସାଇଲ କିଣିବାକୁ ଆଲୋଚନା କରୁଛନ୍ତି। ସେହିପରି ମଧ୍ୟପ୍ରାଚ୍ୟ ଦେଶ ଇଜିପ୍ଟ, ସାଉଦି ଆରବ, ଦୁବାଇ, କତାର ଓ ଓମାନ ମଧ୍ୟ ବ୍ରହ୍ମୋସକୁ ନେଇ ରୁଚି ଦେଖାଇଛନ୍ତି। ଦକ୍ଷିଣ ଆଫ୍ରିକା ଓ ବୁଲଗେରିଆ ବ୍ରହ୍ମୋସ କିଣିବା ପାଇଁ ଆଲୋଚନାର ଭିନ୍ନ ଭିନ୍ନ ସୋପାନରେ ଅଛନ୍ତି। ବ୍ରହ୍ମୋସ ମିସାଇଲ ପ୍ରଣାଳୀ ଭାରତର ଦ୍ରୁତତମ କ୍ରୁଜ୍ ମିସାଇଲ। 12 ଜୁନ୍ 2001ରେ ଏହାକୁ ପ୍ରଥମେ ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ପରୀକ୍ଷା କରାଯାଇଥିଲା। ସେବେଠୁ ଏହାର ସାମର୍ଥ୍ୟ ବଢ଼ାଇବା ପାଇଁ ଆହୁରି ଉନ୍ନତ କରାଯାଇଛି। ମାନବ ରହିତ ସୁପରସୋନିକ୍ ମିସାଇଲ ବ୍ରହ୍ମୋସର ହାରାହାରି ରେଞ୍ଜ 290 କିମି। ଉନ୍ନତ ସଂସ୍କରଣରେ ଏହା 500 କିମି ବା 800 କିମି ଯାଇପାରେ। ଏହା 200ରୁ 300 କିଲୋର ବିସ୍ଫୋରକ ବହନ କରିପାରେ। ଭୂମିଠୁ ମାତ୍ର 10 ମିଟର ଉଚ୍ଚରେ ଥିବା ଟାର୍ଗେଟକୁ ବି ଆକ୍ରମଣ କରିପାରିବାର କ୍ଷମତା ରହିଛି ବ୍ରହ୍ମୋସ ମିସାଇଲ ପାଖରେ।